ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବର୍ଷା ଯୋଗୁଁ ନଦୀରେ ଆସିବ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା। ଆବଶ୍ୟକ ପଡ଼ିଲେ ହୀରାକୁଦରେ ଖୋଲିବ ଆଉ 5ଟି ଗେଟ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରିର କାଲିମେଳା। MV 96ରେ ପୋଲ ଉପରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟା ପାଣି। ଯାତାୟାତ ଠପ୍। ଏପଟେ ପ୍ରବଳ ବର୍ଷା ପାଇଁ ଆଜି ବଲାଙ୍ଗୀରରେ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିବା ସହ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ସେପଟେ ବାଣୀବିହାର ଆଗରେ ଆନ୍ଦୋଳନ କରିବ ଏବିଭିପି। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ରେ ପ୍ରତିକୂଳ ପାଗ ପାଇଁ ଝାରସୁଗୁଡ଼ାରେ ଓହ୍ଲାଇବେ ମୋଦିଙ୍କ ବିମାନ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେନା ହେଲିକପ୍ଟରରେ ରାୟଗଡ଼ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ। ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ବିରୋଧରେ ସରକାରଙ୍କ ନାଲିଆଖି। ଧାରଣା ପାଇଁ ଅନୁମତି ନେଇନାହାନ୍ତି ଅଧିକାଂଶ ଶିକ୍ଷକ। ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବାକୁ ଅପିଲ। କେନ୍ଦୁଝର ହାଟଡିହିରେ ଚାଞ୍ଚଲ୍ୟ। କୂଅ ଭିତରୁ ମିଳିଲା ଦମ୍ପତିଙ୍କ ମୃତଦେହ। ପୂର୍ବତନ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା ପରେ ଫୋପାଡ଼ି ଦେଇଥିବା ସନ୍ଦେହ। କିଏ ଓ କାହିଁକି ମାରିଲା, ତଦନ୍ତ କରୁଛି ପୋଲିସ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଚାଉରପୁର ବ୍ରିଜ ଉପରୁ ଡେଇଁ ନିଖୋଜ। ମିଳିନି ଯୁବତୀଙ୍କ ପରିଚୟ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ।